ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପାଖରେ ଆଉ ଏକ ସ୍ୱର୍ଣ୍ଣ। 25 ମିଟର ରାପିଡ୍ ପିସ୍ତଲ ବର୍ଗରେ ସୁନା ପଦକ ଆଣିଲେ ରାଇଫଲ ରାଣୀ ହିନା ସିଦ୍ଧୁ। ଫାଇନାଲରେ ଚମତ୍କାର ପ୍ରଦର୍ଶନ କରି ଡେଣ୍ଟିଷ୍ଟ ସୁଟର ହିନା ସିଦ୍ଧୁ ଭାରତକୁ 11ତମ ସ୍ୱର୍ଣ୍ଣ ଦେଇଛନ୍ତି। ଏଥିସହିତ 25 ମିଟର ପିସ୍ତଲ ଇଭେଣ୍ଟରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ରେକର୍ଡ ବି କରିଛନ୍ତି। କେବଳ ସୁଟିଂରେ ଭାରତକୁ 3ଟି ସ୍ୱର୍ଣ୍ଣ ସହିତ ମୋଟ 8ଟି ପଦକ ମିଳିଛି। ମେଡାଲ ଟ୍ୟାଲିରେ ଭାରତ ତୃତୀୟ ସ୍ଥାନରେ ରହିଛି। ଅଷ୍ଟ୍ରେଲିଆ ପ୍ରଥମ ସ୍ଥାନରେ ଥିବାବେଳେ ଇଂଲଣ୍ଡ ଦ୍ୱିତୀୟ ସ୍ଥାନରେ ଅଛି।
କାର୍ଡିଆକ୍ ସର୍ଜନକୁ ହରାଇଲେ ଡେଣ୍ଟିଷ୍ଟ। ସୁଟିଂରେ ଭାରତକୁ ଆଉ ଏକ ଗୋଲ୍ଡ। 25 ମିଟର ରାପିଡ୍ ପିସ୍ତଲ ବର୍ଗରେ ହିନାଙ୍କୁ ସ୍ୱର୍ଣ୍ଣ। ଭାରତକୁ ମିଳିଲା ଆଉ ଏକ ସ୍ୱର୍ଣ୍ଣ। ଫାଇନାଲରେ ଅଷ୍ଟ୍ରେଲିଆର କାର୍ଡିଆକ୍ ସର୍ଜନ ସୁଟର ଏଲିନାଙ୍କୁ ଭାରତର ଡେଣ୍ଟିଷ୍ଟ ସୁଟର ହିନା ସିଦ୍ଧୁ ପରାଜିତ କରି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଗୋଲ୍ଡ କୋଷ୍ଟରେ ଚାଲିଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ 25 ମିଟର ରାପିଡ୍ ପିସ୍ତଲ ବର୍ଗରେ ଚମତ୍କାର ପ୍ରଦର୍ଶନ କରି ସୁନା ପଦକ ଜିତିଛନ୍ତି ସୁନା ଝିଅ ହିନା। ଖାଲି ଏତିକି ନୁହେଁ, ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଫାଇନାଲରେ 38 ପଏଣ୍ଟ ସ୍କୋର କରି ରେକର୍ଡ ମଧ୍ୟ କରିଛନ୍ତି ହିନା। ବ୍ୟକ୍ତିଗତ ଇଭେଣ୍ଟରେ ଏହା ହିନାଙ୍କ ଜୀବନର ପ୍ରଥମ ସ୍ୱର୍ଣ୍ଣ ପଦକ। ଫାଇନାଲରେ ଅଷ୍ଟ୍ରେଲିଆର କାର୍ଡିଆକ୍ ସର୍ଜନ ସୁଟର ଏଲିନା ଗେଲିଆବୋବିଙ୍କୁ ପରାସ୍ତ କରି ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଡେଣ୍ଟିଷ୍ଟ ସୁଟର ହିନା ସିଦ୍ଧୁ। ଫାଇନାଲରେ ଏଲିନା 35 ପଏଣ୍ଟ ସ୍କୋର କରିଥିଲେ। ପଞ୍ଜାବ ଲୁଧିଆନାରେ ଜନ୍ମଗ୍ରହଣ କରିଥିବା ହିନା ସିଦ୍ଧୁ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ 2ଟି ପଦକ ଦେଇସାରିଛନ୍ତି। ଏହା ପୂର୍ବରୁ 10 ମିଟର ଏୟାର ପିସ୍ତଲରେ ରୌପ୍ୟ ପଦକ ବି ହାସଲ କରିଛନ୍ତି ହିନା। 2010 ଦିଲ୍ଲୀ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ 10 ମିଟର ପିସ୍ତଲ ଟିମ୍ ଇଭେଣ୍ଟରେ ମଧ୍ୟ ହିନାଙ୍କୁ ସ୍ୱର୍ଣ୍ଣ ପଦକ ମିଳିଥିଲା। 10 ମିଟର ଏୟାର ପିସ୍ତଲରେ ମଧ୍ୟ ତାଙ୍କୁ ରୌପ୍ୟ ପଦକ ମିଳିଥିଲା। ହିନାଙ୍କ ସ୍ୱାମୀ ରୌନକ ପଣ୍ଡିତ ହିଁ ତାଙ୍କର କୋଚ୍। 2006ରେ ସୁଟିଂ ଜଗତରେ ପ୍ରବେଶ କରିଥିଲେ ହିନା। ଏହା ପରଠାରୁ ସେ କେବେ ବି ପଛକୁ ଚାହିଁନାହାନ୍ତି। Bureau report, Kanak news.